ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆମ ଡେକୋରେସନ୍ ଦେଖେଇବି। ତ ଏଇଟା ହେଉଛି ଆମ ଡେକୋରେସନ୍। ବଟ୍ ଆ ପରେ ମୁଁ ଏଇ ପଛରେ ଲିଚୁ ଲାଇଟ୍ ଅବଶ୍ୟ ଲଗେଇ ଦେଇଥିଲି, ବଟ୍ ସେତେବେଳେ ନାହିଁ, ଆଗକୁ ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Real Suman Patnaik and thank you so much for watching Real Suman Patnaik. ମୋ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ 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 ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ସକାଳୁ ସକାଳୁ ଏବେ ଆମ ଘରେ ପ୍ରସାଦ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ରାତିରୁ ଆମ ଘରେ ଲାଇନ୍ ନାହିଁ। ଅଲଦୋ ଇନଭର୍ଟରରେ ଯେତିକି ଲାଇଟ୍ ୱାଇଟ୍ ଜଳିବା କଥା ଜଳୁଛି, କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ଡେକୋରେସନ୍ ଲାଇଟ୍ ସବୁ ଜଳିବା କଥା ଆଣ୍ଡ ପାଣି ନାହିଁ ବୋଲି ଆମ ଆପାର୍ଟମେଣ୍ଟ, ସରି, ଲାଇନ୍ ନାହିଁ ବୋଲି ଆପାର୍ଟମେଣ୍ଟରେ ପାଣିର ପ୍ରୋବ୍ଲେମ୍ ବି ହେଲାଣି। ଗିଜି କ'ଣ ଖରାପ ହେଇଯାଇଛି। ସୋ ଯାହା ବି ହଉ, ପୂଜା ତ ହବ। ତ ତା ଭିତରେ ଭାଇ ସବୁ ପ୍ରକାର ପ୍ରିପାରେସନ୍ କରିସାରିଲାଣି ପ୍ରସାଦ ପାଇଁ। ଛାଣୁଛି ପନିର। ଅପା ଏଠି ଯେହେତୁ ଲାଇନ୍ ନାହିଁ, ମସଲା ବାଟୁଛି ଶିଳରେ।
ସେଇଥିପାଇଁ ଗୃହିଣୀକୁ ଜଣାଥିବା ଦରକାର ଏଗୁଡ଼ା ସବୁ ନା।
ବାସ୍ ବାସ୍, ଗୃହିଣୀମାନେ ସବୁ ପ୍ରକାରର କାମ ଜାଣିଥିବା ଦରକାର। ଲାଇନ୍ ନଥିଲେ ବି ଶିଳରେ ମସଲା ବାଟିକି ରୋଷେଇ ହେବ।
ସୋ ଏଇଠି ଭାଇ ଆଣିକି ଗଣେଶ ଠାକୁରଙ୍କୁ ରଖିଦେଇଛି ଆସ୍ଥାନ ଉପରେ, ଆଉ ତାପରେ ପୂଜା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଅପା ଏଇଠି ପକଉଛି ଝୋଟି। ତା ହାତ ବହୁତ ଭଲ, ବହୁତ ସୁନ୍ଦର ଝୋଟି ପକାଏ ସିଏ। ମୁଁ ପକାଏ, ବଟ୍ ଏତେ ସୁନ୍ଦର ପକେଇ ପାରେନି। ତ ଫାଇନାଲି ଆମ ପୂଜା ଆରମ୍ଭ ହେଇଗଲା, କିନ୍ତୁ ଏପଟେ ମୁଁ ଟିକେ ଭଗବାନଙ୍କ ପାଇଁ ପ୍ରସାଦ ରେଡ଼ି କରିବାରେ ବ୍ୟସ୍ତ ରହିଯାଇଥିଲି, ଛଣାଛଣି କରୁଥିଲି, ଆଉ ସେପଟେ ପୂଜା ଚାଲିଥିଲା। ଆଣ୍ଡ ପୂଜାର କ୍ଲିପ୍ସ ଆଗକୁ ଅଛି, ଦେଖିବେ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଥିଲା କି ସେମ୍ ଡେ ସାପ୍ଲିନଙ୍କ ବର୍ଥଡ଼େ ଥିଲା। ଆଣ୍ଡ ଇଏ ସାପ୍ଲିନଙ୍କ ବର୍ଥଡ଼େର ବ୍ଲଗ୍ ବି ଗୋଟେ ଆସିବ, ସେମ୍ ଡେ ବଟ୍ ଅଲଗା ବ୍ଲଗ୍ ଗୋଟେ କରିବି।
ଶାନ୍ତି ପ୍ରୟଚ୍ଛ ମେ। ଓମ୍ ଭୂର୍ଭୁବସ୍ୱ।
ବସୁନୁ।
ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ।
ହାଇ।
ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାଦ।
ହାଇ।
ସଭୂମିଃ ସର୍ବତଃ କୃତ୍वा ତିଷ୍ଠ ଦଶାଙ୍ଗୁଲಂ ସ୍ୱାହା ଇଦं ନାରାୟଣାୟ। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାଦ ସଭୂମି। ଓମ୍ ଭୂର୍ଭୁବସ୍ୱଃ। ଓମ୍ ଗଣାନାं त्वा ଗଣପତିଗୁं ହବାମହେ, ପ୍ରିୟାଣାं त्वा ପ୍ରିୟପତିଗୁं ହବାମହେ। ସୁବର୍ଣ୍ଣପାତ୍ର ଦର୍ଶାଂ ସ୍ଥିତେନ ପ୍ରଦୀପ।
ତ ପୂଜା ସରିଲା, ଏଠି ଆମେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଉଛୁ। ଖୁସି ଲାଗିଲା, ସମସ୍ତେ ଆସିଥିଲେ ଆଣ୍ଡ ଆମେ ମିଶିକି ଗଣେଶ ପୂଜା କଲୁ। ଏଠି ଫାଇନାଲି ଆମେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇଦେଲୁ ଆଣ୍ଡ ତାପରେ ପ୍ରସାଦ ସେବନ କଲୁ ଆଉ ଫଟୋ ସେସନ୍ ବି ହେଲା।
ଗଣପତି ବାପ୍ପା ମୋରୟା, ମଙ୍ଗଲ ମୂର୍ତ୍ତି ମୋରୟା। ଗଣପତି ବାପ୍ପା ମୋରୟା, ମଙ୍ଗଲ ମୂର୍ତ୍ତି ମୋରୟା। ଗଣପତି ବାପ୍ପା ମୋରୟା, ମଙ୍ଗଲ ମୂର୍ତ୍ତି ମୋରୟା। ଧନ୍ୟବାଦ ଆପା। ଭୋଗ ଲଗା, ଜଲ୍ଦି ଜଲ୍ଦି ଭୋଗ ଲଗା। ତା ମାମା
ତାଙ୍କର
ହୋଲ ନାଇଟ୍।
ସୁଟିଂ ଅଛି ହୋଲ ନାଇଟ୍।
କିଛି ହେଲେ ନୁହଁ।
ହେଲେ ଗୋଟେ ଖୁସିର କଥା ଆଉ ଗଣେଶ ପୂଜା ଦିନରେ ଗୋଟେ ସୁଟିଂ ଗୋଟେ ଖୁସିର କଥା ଆଉ।
ପ୍ରସାଦ କେମିତି ଲାଗିଲା? ସେଇଟାକୁ ଦେ, ସେ ଢୋକି ଦେଇଯିବ ଏବେ ତାକୁ।
କ୍ଷୀରି ମୋ ଫେଭରେଟ୍।
ଏଇଠି ପ୍ରୁଫ୍ ରହିଲା, ତମେ ବି ଖାଉଛ। ଅଖିଳ ଭାଇ ଦେଖିବ ଗଲା। ଆଉ କହିଥା, ଶିଖା ଦିଦି କହିଲେ 5 ମିନିଟ୍ ପରେ ଆସୁଛି। ସବୁ ଆ ଉପରକୁ ଠେଲିଦବ, ମାମା ଉପରକୁ। ଭଲ ହେଇଛି କ୍ଷୀରି?
ଯଦି କହିଲେ ସବୁ କହିବି ଗିଳେ।
ସବୁ ଭାଇ କରିଛି, ଏ ସବୁ ଭାଇ କରିଛି। ତ ଏଇଠି ଆମର ଫାଇନାଲି ପୂଜା ସରିଗଲା। କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଆଚ୍ଛା, କୁଆଡ଼େ ଆଇଛୁ ମାମା? ତୁ କୁଆଡ଼େ ଆଇଛୁ? ଗଣେଶ ପୂଜା ପାଖକୁ ଆଯିବା।
ଏଇଟା ହେଉଛି ଆମ ଆପାର୍ଟମେଣ୍ଟରେ ପୂଜା ହେଇଥିଲା, ତ ଆମେ ସେଠିକି ବି ଯାଇଥିଲୁ।
ଠାକୁର ମତେ ବୁଦ୍ଧି ଦିଅ।
କଣ ଦିଅ?
ବୁଦ୍ଧି ଦିଅ।
ବୁଦ୍ଧି ଦିଅ, ଜୋରେ କହିଦେ ଟିକେ।
ଏମିତି ଏମିତି ମୁଣ୍ଡିଆ ମାରି କହ, ବୁଦ୍ଧି ଦିଅ, ପାଠ ଦିଅ।
ଦେଖିଆ ଦେଖିଆ।
ନୂଆ ଡ୍ରେସ୍ ଦେଖ, ତା ନୂଆ ଡ୍ରେସ୍, ତା ହାତ ଦେଖ, ତା ନୂଆ ଡ୍ରେସ୍ ଦେଖି ସମସ୍ତେ ତାକୁ ଭଲ।
ତୁ ସାପ୍ଲିନ ଭାଇଙ୍କୁ ୱିଶ୍ କରୁଛୁ ହାପି ବର୍ଥଡେ। ହାପି ବର୍ଥଡେ କହିଦେଲୁ କାବୁ, ହାପି ବର୍ଥଡେ କହିଦେ।
ହାପି ବର୍ଥଡେ କହିଦେ। ମୋର କୋଉଟା?
ଯୋଉଟା ହେଲେ କିଛି ଅସୁବିଧା ନାହିଁ। ପ୍ରସାଦ କେମିତି ଲାଗିଲା?
ବଢିଆ ହେଇଛି, ବହୁତ ବଢିଆ ହେଇଛି। ଲିଟରାଲି ଲାଗୁଛି ଆକ୍ଚୁଆଲି ପ୍ରସାଦ ଭଳିଆ। ୟୁଜୁଆଲି କଣ ହୁଏ ନା, ଅନ୍ନ ହେଲା, ଡାଲି ହେଲା, ତରକାରୀ।
Continue please.
Continue. ତ ମୁଁ ଏହା କହୁଥିଲି କି ୟୁଜୁଆଲି ଯୋଉ ଅନ୍ନ ହେଲା, ଡାଲି ହେଲା, ତରକାରୀ ହେଲା, ସେସବୁ ରେଗୁଲାର ହିଁ ଲାଗେ, କିନ୍ତୁ ଏଇଟା ପୁରା ଆକ୍ଚୁଆଲି ଲାଗୁଛି ପୁରା ପ୍ରସାଦ ଭଳିଆ।
ଆରେ।
And thanks to master chef Sahib.
ତମମାନଙ୍କୁ ତ ଭଲ ହିଁ ଲାଗୁଛି, ତମେ କହିସାରିଲଣି। ଟେଷ୍ଟି। ସୁନୀଲ ତ ମୁକ ବଧିର ହେଇଯାଇଛି।
ସୁନୀଲ ଲାଜ।
ତାକୁ ଲାଜ ଲାଗୁଛି।
ଏଇଟା ତ ମୋ ବର୍ଥଡେ ଡ୍ରେସ୍ ନା?
ମୋ ପ୍ଲେଟ୍ ଫାଙ୍କା।
ଏଇଟା ଯୋଉ, ହଁ, ଏଇଟା।
ଏ ଡାଲି ଦିଅ, ଡାଲି ଦିଅ।
ପଛପଟେ।
ଆଉ କଣ କହିପାରିବି? ମୁଁ କଣ ଜାଣିଥିଲି ଅପା ଗୋଟେ ଏତେ ସାଭେଜ ରିପ୍ଲାଏ ଦବ ବୋଲି? ହଁ, କଣ କହିଲୁ ଅପା? ହଁ, କଣ କହିଲୁ ଭାଇଙ୍କୁ?
କହୁଛି ତୋ ଭଉଣୀଠୁ ମୁଁ ସାନ। ନାଇଁ, ପିସୁ କହୁଛି ତୋ ଭଉଣୀଠୁ ମୁଁ ସାନ। ଛୋଟ ଛୁଆଟେ, ପାଠ ନ ପଢି ବଡ ପିଲାଙ୍କୁ ଭଲ ପାଇବ, କଣ ହବ? ଭଲ ପାଇଲା ପରେ।
ତମେ ଜମା ପଢୁନଥିଲ?
ନା, ଭଲ ପାଇଲା।
ତମେ ଜମା ପଢୁନଥିଲ?
ନା।
ତାହେଲେ ବାହା କାଇଁ ହେଲ?
ହଁ।
ବାହା କାଇଁ ହେଲ?
ଫସେଇଦେଲା ବା।
ଫସେଇଦେଲା। ଷ୍ଟିକ୍ କାଇଁ ଅମ୍ ଅମ୍ କର ଏମିତି। ତତେ କିଏ ମୁଣ୍ଡରେ ଗେଲ କରିଛି ନା ତୋ ମୁଣ୍ଡରେ ସିନ୍ଦୁର ଲାଗିଛୁ? ଓହୋ।
ତ ସମସ୍ତେ ମିଶିକି ପୂଜା ତ ସାରିଦେଲୁ, ବହୁତ ଭଲରେ ପୂଜା ହେଲା। କିନ୍ତୁ ପାପାଙ୍କୁ ଆମେ ସମସ୍ତେ ବହୁତ ମିସ୍ କଲୁ ଆଣ୍ଡ ପୁପାକୁ ବି, ଯିଏ ଯାହାକୁ ଆପଣ ଶିଳ୍ପୀ ନାଁରେ ଜାଣିଛନ୍ତି, ମୋ ବଡ଼ ମାମୁଁଙ୍କ ଝିଅ। ଆଣ୍ଡ ବଟ୍ କ'ଣ କରିବା, ସମସ୍ତେ କାମରେ ଅଛନ୍ତି। ବଟ୍ ଏଇଠି ସେ ସେଲ୍ଫିରେ ଫଟୋରେ ଅଛି। ତ ସାପ୍ଲିନଙ୍କ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ ଆଣ୍ଡ ହାପି ଗଣେଶ ପୂଜା।